ଏବେ ମୁଁ ଯାହା କହିବି ସେମାନେ ସମସ୍ତେ ସେୟା କରିବେ। ଏବେ ଆମ ବାହାଘର କେହି ବି ଅଟକେଇ ପାରିବେନି।
ହେଲେ ଅଂଶ ଏସବୁକୁ କେବେ ବି ହବାକୁ ଦେବେନି। ସେ ଏ ବାହାଘରକୁ ନିଶ୍ଚୟ ଅଟକେଇବେ।
କ'ଣ ହେଲା ସାର୍? ଏସବୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ନା କି ସେମାନେ ଆମ ବାହାଘରର ପ୍ରିପାରେସନ୍ କରୁଛନ୍ତି ବୋଲି?
ଏସବୁ କିଛି ହବନି, କିଛି ନୁହେଁ ଏସବୁ। ଭିକି, ତମକୁ ଗୋଟେ ଥର କହିଲେ ତମେ କଣ ବୁଝିପାରୁନ? ମୁଁ ତମକୁ ବାହା ହେବିନି, ଆଉ ଏଇ କଥା ମୁଁ ତମକୁ ଆଗରୁ ବି କହିସାରିଛି। ତାହେଲେ ଏସବୁ କି ତାମସା? ହଁ ମା, ଭିକି ଏମିତି କଣ କହୁଛନ୍ତି? ଆଉ ଅଂଶ କୁଆଡ଼େ ଗଲେ? ମୁଁ ଅଂଶକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି।
ଦେଖ ମାଇସାନ, ଭିକି ଯାହା କହୁଛି ଏକଦମ ଠିକ କଥା କହୁଛି। କାଲି ତୋର ଭିକି ସାଙ୍ଗରେ ବାହାଘର ହବ। ତୁ ବସିଲୁ, ମେହେନ୍ଦି ପାଇଁ ବସେ।
କିନ୍ତୁ ମୁଁ ସେ ଭିକିକୁ କେବେ ବି ବାହା ହେବିନି, କେବେ ବି ନୁହେଁ।
ଭାଉଜ, ତମେ ଇଏ କ'ଣ କହୁଛ? ଭିକି ଭାଇ ତମକୁ ବାହା ହବ ବୋଲି କେତେ କ'ଣ କରିସାରିଲାଣି, ଆଉ ତମେ କହୁଛ ବାହା ହବନି। ଦେଖ, ଆମେ ମେହେନ୍ଦି ପାଇଁ ସବୁ ରେଡି କରିସାରିଲୁଣି, ଆସ।
ତମେ ମାନେ ବୁଝୁନ କାହିଁକି? ମୁଁ ବାହା ହେବିନି ମାନେ ବାହା ହେବିନି।
ତମକୁ ଭିକିକୁ ବାହା ହବାକୁ ପଡିବ। ତମର ଆଉ ଭିକିର ବାହାଘର ନିଶ୍ଚୟ ହବ।
ତତେ ଭିକିକୁ ବାହା ହବାକୁ ପଡିବ। ତୋର ଭିକିର ବାହାଘର ନିଶ୍ଚୟ ହବ।
ତତେ ଭିକିକୁ ବାହା ହବା ପାଇଁ ପଡିବ। ତୋର ଆଉ ଭିକିର ବାହାଘର ନିଶ୍ଚୟ ହବ। ତମକୁ ଭିକି ଭାଇକୁ ବାହା ହବାକୁ ପଡିବ। ତମର ଭିକି ଭାଇ ସହିତ ମ୍ୟାରେଜ ନିଶ୍ଚୟ ହବ।
ତତେ ଭିକିକୁ ବାହା ହବାକୁ ପଡିବ।
ତମର ଭିକି ଭାଇ ସାଙ୍ଗରେ ବାହାଘର ନିଶ୍ଚୟ ହବ।
ଇଶାନୀ, ତମକୁ କ'ଣ ଏସବୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି? ହଁ, ଏମାନେ ଏସବୁ କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏସବୁ ମୁଁ କରିଛି। ଏ ସମସ୍ତେ ମୋ ନାଗ ଶକ୍ତିରେ ବଶୀଭୂତ ହେଇକି ଅଛନ୍ତି। ଏବେ ମୁଁ ଯାହା କହିବି ସେମାନେ ସମସ୍ତେ ସେୟା କରିବେ। ଏବେ ଆମ ବାହାଘର କେହି ବି ଅଟକେଇ ପାରିବେନି।
ହେଲେ ଅଂଶ ଏସବୁକୁ କେବେ ବି ହବାକୁ ଦେବେନି। ସେ ଏ ବାହାଘରକୁ ନିଶ୍ଚୟ ଅଟକେଇବେ। ଅଂଶ, ଅଂଶ, ତମେ କୋଉଠି ଅଛ? ଅଂଶ!
କ'ଣ ହେଲା ଇଶାନୀ? ଅଂଶ କ'ଣ ତମ କଥା ଶୁଣୁନି କି? ଅଂଶ ଶୁଣୁନି ନା? ତମେ ଜାଣିଛ ଅଂଶ କୋଉଠି ଅଛି? ଉଫ୍, ମୁଁ ବି କେଡ଼େ ବଡ଼ ବୋକାଟା ନା? ତମେ ତ ଡେଫିନେଟଲି ଜାଣିପାରିବ, କାହିଁକିନା ତମ ପାଖରେ ଦିବ୍ୟ ଶକ୍ତି ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।